ଅଷ୍ଟ୍ରେଲିଆରେ ୧୬ ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ୧୬ ବର୍ଷରୁ କମ୍ ବୟସର ପିଲାଙ୍କର ଫେସବୁକ୍, ଇନ୍‌ଷ୍ଟାଗ୍ରାମ୍, ୟୁଟ୍ୟୁବ୍‌ରେ ଆକାଉଣ୍ଟ ଥିଲେ ୩୩ ମିଲିୟନ ଡଲାର ପର୍ଯ୍ୟନ୍ତ ଦେବାକୁ ପଡିବ ଜରିମାନା। ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନେଇ ନୂଆ ନିୟମ ଆଣିବାରେ ପ୍ରଥମ ହୋଇଛି ଅଷ୍ଟ୍ରେଲିଆ। ନୂଆ ଆଇନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ଏହାକୁ ପ୍ରାଇଡ୍ ଡେ କହିବା ସହିତ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପରି ପ୍ରତିବନ୍ଧକ ପିଲାମାନଙ୍କୁ ସେମାନଙ୍କର ଶୈଶବ ସୁନିଶ୍ଚିତ କରିବା ସହିତ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ ବୋଲି ପିଏମ୍ ଆଶା ପ୍ରକାଶ କରିଛନ୍ତି। ନୂଆ ଆଇନ ଅନୁଯାୟୀ ଟିକଟକ୍, ଆଲଫାବେଟ୍ ଇନକର୍ପୋରେଟେଡ୍, ୟୁଟ୍ୟୁବ୍, ମେଟାର ଇନ୍‌ଷ୍ଟାଗ୍ରାମ୍ ଏବଂ ଫେସବୁକ୍ ସମେତ ୧୦ଟି ବୃହତ୍ତମ ପ୍ଲାଟଫର୍ମ ଉପରେ ପିଲାମାନଙ୍କ ପାଇଁ କଟକଣା ଲାଗିଛି। ଏବେ ନଜର ପକାଇବା ଭାରତର ସ୍ଥିତି ଉପରେ। ୧୪ରୁ ୧୬ ବର୍ଷ ବୟସ ବର୍ଗର ୭୬% ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ୯ରୁ ୧୭ ବୟସ ବର୍ଗର ୬୦% ଦୈନିକ ୩ ଘଣ୍ଟା ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରୁ ୩୧% ୧୩ରୁ ୧୯ ବର୍ଷ ବୟସ୍କର ବୋଲି ଜଣାପଡ଼ିଛି।
This is the day when Australian families are taking back power from these big tech companies, and they're asserting the right of kids to be kids and for parents to have greater peace of mind.
ଗୋଟେ 2 ବର୍ଷ ତଳୁ ପିଲା ଜମା ସ୍କ୍ରିନ୍ ୟୁଜ୍ କରିବା କଥା ନୁହେଁ। ପିଲା ଲୋକମାନେ ଅଧଘଣ୍ଟା ୟୁଜ୍ କଲେ ଚଳିବ। Adult 2 hours screen time ରହିବା ଦରକାର। ମାନେ ତାଠୁ ଅଧିକା କେମିତି ହେବ ନାହିଁ କିମ୍ବା କେତିକି କରିବ, କେଉଁ କେଉଁ ପର୍ଟିକୁଲାର କଣ୍ଟେଣ୍ଟ ଗୁଡ଼ା ସେ ପିଲା ଆକ୍ସେସ୍ କରିପାରିବେ, ସେଇ ଉପରେ ରିସର୍ଚ୍ଚ କଲା ପରେ ହିଁ ଏମିତି ଦେବ। କିନ୍ତୁ ଡେଫିନେଟଲି ଦାୟିତ୍ୱ ବି ଏଠି ଅଛି, ବାପା ମା, ଟିଚର, ସମାଜ, ସମସ୍ତଙ୍କ ଦାୟିତ୍ୱ ଅଛି ଯେ ତାକୁ ଶିଖେଇବା ଯେ ଗୋଟେ ଜିନିଷଟା ଦେଉଛୁ ତାର ଭଲ କ'ଣ, ତା ଉପକାରିତା କ'ଣ, ତାହେଲେ ସେ ନିଜେ ଜାଣିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।